ନମସ୍କାର, ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଦେଖିବା ଆମ ଡାଇମଣ୍ଡ ଟ୍ରାଇଙ୍ଗଲର ତୃତୀୟ ବା ଥାର୍ଡ଼ ଡେଷ୍ଟିନେସନଟିକୁ। ଆଉ ଏହି ବୌଦ୍ଧ ସ୍ଥଳଟି ଉଦୟଗିରିଠାରୁ ମାତ୍ର 10 କିଲୋମିଟର ଦୂରରେ ସୁନ୍ଦର ପରିବେଶ ମଧ୍ୟରେ ରହିଛି। ଆପଣ ଯଦି ଡାଇମଣ୍ଡ ଟ୍ରାଇଙ୍ଗଲର ଅନ୍ୟ ଦୁଇଟି ଟୁର୍ ଦେଖିନଥାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି। ଏହି ଭିଡ଼ିଓ ଦୁଇଟିରେ ଆପଣ ଡିଟେଲ ରୋଡ଼ ରୁଟ୍ ସହିତ ଅନ୍ୟ ଦୁଇଟି ବୌଦ୍ଧସ୍ଥଳୀ ବିଷୟରେ ଧାରଣା ମଧ୍ୟ ପାଇଯିବେ। ତେବେ ଏହି ତୃତୀୟ ବୌଦ୍ଧ ସ୍ଥଳଟି ରହିଛି ବ୍ରାହ୍ମଣୀ ଏବଂ ବିରୂପା ନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ଗୋଟିଏ ପାହାଡ଼, ନାଁ ତାର ରତ୍ନଗିରି, ହିଲ୍ ଅଫ୍ ଜୁଏଲ୍। ଏବଂ ପ୍ରକୃତରେ ତିନୋଟି ବୌଦ୍ଧସ୍ଥଳୀ ମଧ୍ୟରୁ ଏହି ସ୍ଥାନରୁ ପ୍ରତ୍ନତାତ୍ତ୍ୱିକ ଖନନରୁ ସବୁଠାରୁ ଅଧିକ ସଂଖ୍ୟକ ସ୍ତୂପ ଏବଂ ଅନ୍ୟାନ୍ୟ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ସ୍ଥାପତ୍ୟର ସନ୍ଧାନ ମିଳିପାରିଛି, ଯାହା ଆଧାରରେ ଏହି ସ୍ଥାନଟି ବିଷୟରେ ଅନେକ ରୋଚକ ତଥ୍ୟ ଲୋକଲୋଚନକୁ ଆସିପାରିଛି। ତେବେ ଚାଲନ୍ତୁ ସେହିସବୁ ବିଷୟରେ ଜାଣିବା। ଏହି ବୌଦ୍ଧସ୍ଥଳୀଟିକୁ ପ୍ରବେଶ କରିବା ମାତ୍ରେ ଏହିଭଳି ଛୋଟ ଛୋଟ ଅସଂଖ୍ୟ ବୌଦ୍ଧ ସ୍ତୂପ ଆପଣ ଦେଖିବାକୁ ପାଇବେ, ଯାହାକୁ ଭୋଟିଭ ସ୍ତୂପ କୁହାଯାଏ ଏବଂ ମନସ୍କାମନା ପୂର୍ତ୍ତିରେ ଏଭଳି ସ୍ତୂପ ବନା ହୋଇଥାଏ। ଏହା ସେ ସମୟର ଏକ ପ୍ରମୁଖ ତୀର୍ଥସ୍ଥଳୀ ହୋଇଥିବାର ପ୍ରମାଣ ଦିଏ। ଏବଂ ଚୀନ ପରିବ୍ରାଜକ ହୁଏନସାଂଙ୍କ ଲିଖିତ ବିବରଣୀରୁ ଯାହା ସୂଚନା ମିଳେ, ଓଡ଼ିଶାର ଏହି ବୌଦ୍ଧ ସ୍ଥଳଟି ପଞ୍ଚମ ଶତାବ୍ଦୀରେ ଗୁପ୍ତ ସାମ୍ରାଜ୍ୟ ସମୟରେ ପ୍ରତିଷ୍ଠିତ ଏବଂ ବିକଶିତ ହୋଇଥିଲା, ଯାହା ପ୍ରାୟ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବେଶ ସକ୍ରିୟ ଥିଲା। ଆରମ୍ଭରୁ ଏହି କେନ୍ଦ୍ରଟି ମହାଯାନମାନଙ୍କର ପ୍ରମୁଖ କେନ୍ଦ୍ର ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ତାନ୍ତ୍ରିକ ବୌଦ୍ଧ ଧର୍ମକୁ ପ୍ରବର୍ତ୍ତିତ ହୋଇଯାଇଥିଲା। ସେ ଯାହା ହେଉ, ବର୍ତ୍ତମାନ ପ୍ରତ୍ନତାତ୍ତ୍ୱିକ ଖନନରୁ ଅସଂଖ୍ୟ ଛୋଟ, ବଡ଼ ଓ ମଧ୍ୟମ ଧରଣର ସ୍ତୂପ ବ୍ୟତୀତ ଅନେକ ବୌଦ୍ଧ ମୂର୍ତ୍ତି, ବୋଧିସତ୍ୱଙ୍କର ପ୍ରତିମୂର୍ତ୍ତି, ଏକ ମହାସ୍ତୂପ ଏବଂ ଦୁଇଟି ମହାବିହାର ବା ମୋନାଷ୍ଟ୍ରିର ସନ୍ଧାନ ମିଳିପାରିଛି। ଏହା ହେଉଛି ଏହି ସ୍ଥାନରେ ଥିବା ପ୍ରଥମ ମହାବିହାର। ଆଉ ଏହି ମହାବିହାରର ବିଶେଷତ୍ୱ ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଦୁଆରବନ୍ଧ, ତା ସହିତ ଅନେକ ସୂକ୍ଷ୍ମ ବୋଧିସତ୍ୱ ଏବଂ ନାରୀ ଚରିତ୍ରଙ୍କ ସ୍ଥାପତ୍ୟ। ଏହିଭଳି ସୂକ୍ଷ୍ମ କାରୁକାର୍ଯ୍ୟ ବୌଦ୍ଧ କୀର୍ତ୍ତିରାଜିରେ ଅତ୍ୟନ୍ତ ବିରଳ ମନାଯାଏ। ଆପଣ ଏଠି ଦେଖିପାରୁଥିବେ, ମୋନାଷ୍ଟ୍ରିର ମଧ୍ୟଭାଗରେ ରହିଛି ବିରାଟ ବଡ଼ ପ୍ରାର୍ଥନା ସ୍ଥଳୀ ଏବଂ ଯାହାକୁ ଘେରି ରହିଛି ବୌଦ୍ଧ ସନ୍ନ୍ୟାସୀମାନଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀମାନ, ତା ସହ ବାରଣ୍ଡା ଏବଂ ମୁଖ୍ୟ ମନ୍ଦିର। ଏହା ହେଉଛି ମୁଖ୍ୟ ମନ୍ଦିରର ପ୍ରବେଶ ପଥ। ଏଠି ମଧ୍ୟ କିଛି କମ୍ କାରୁକାର୍ଯ୍ୟ ହୋଇନାହିଁ। ଅବଶ୍ୟ କେତେକାଂଶରେ ଏହା ନଷ୍ଟ ହୋଇଯାଇଛି, ତଥାପି ଆପଣ ଦେଖିପାରୁଥିବେ ସେ ସମୟର ସୂକ୍ଷ୍ମ କାରିଗରୀ, ଯାହା କେତେ ଉଚ୍ଚ କୋଟିର। ମୁଖ୍ୟ ମନ୍ଦିରରେ ଭୂମିସ୍ପର୍ଶ ଧ୍ୟାନ ମୁଦ୍ରାରେ ବୁଦ୍ଧଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ସହ ଉଭୟ ପାର୍ଶ୍ୱରେ ଦୁଇଟି ବୋଧିସତ୍ୱ ଯଥାକ୍ରମେ ପଦ୍ମପାଣି ଏବଂ ବଜ୍ରପାଣି ଚାମର ସହିତ ଦଣ୍ଡାୟମାନ। ଏଠି ଆପଣ ଦେଖିପାରୁଥିବେ ଅନେକ ସ୍ତୂପ ଏବଂ ସ୍ଥାପତ୍ୟର ଭଗ୍ନାବଶେଷ, ବିଭିନ୍ନ ଆକାରର ବୁଦ୍ଧଙ୍କ ମସ୍ତକ ଆଦି ଶୋଭା ପାଉଛି। ବୁଦ୍ଧଙ୍କର ଏହି ମସ୍ତକଟି ଏହି ମହାବିହାରରେ ଥିବା ସବୁଠାରୁ ବଡ଼ ମସ୍ତକ ଅଟେ। ଏହି ପାହାଚ ଗୁଡ଼ିକରୁ ଅନୁମାନ କରାଯାଏ ଯେ ଉପରେ ମଧ୍ୟ କୋଠରୀ ସବୁ ଥିଲା। ଏତଦ୍ ବ୍ୟତୀତ ଏଠାରେ ବାମ ପାର୍ଶ୍ୱରେ ସାତୋଟି କାରୁକାର୍ଯ୍ୟପୂର୍ଣ୍ଣ ଦ୍ୱାର ରହିଛି, ଯାହା ମନେ ହୁଏ ଏହା ଅନ୍ୟ ଏକ ମନ୍ଦିରର ପ୍ରବେଶ ଦ୍ୱାର ହୋଇଥାଇପାରେ। କିନ୍ତୁ ସେପରି କିଛି ମନ୍ଦିର ପରିଲକ୍ଷିତ ହେଉନାହିଁ, ଯାହା କ୍ରମଶଃ ଧ୍ୱଂସ ପାଇଯାଇଥାଇପାରେ। କୋଠରୀମାନଙ୍କରୁ ଜଳ ନିଷ୍କାସନର ସୁବ୍ୟବସ୍ଥା ସେ ସମୟର ସୁନ୍ଦର ସ୍ଥାପତ୍ୟର ସୂଚନା ଦିଏ।
ଦୂରରୁ ଦ୍ୱିତୀୟ ମୋନାଷ୍ଟ୍ରିଟି ଦେଖାଯାଉଛି, ଯାହା ଅପେକ୍ଷାକୃତ ସାନ ଏବଂ ଅଧିକ କ୍ଷତିଗ୍ରସ୍ତ। କେବଳ ଯାହା ମଝିରେ ମନ୍ଦିରଟିଏ ଏବଂ ବୁଦ୍ଧଙ୍କ ପ୍ରତିମୂର୍ତ୍ତିଟିଏ ରହିଛି। ଏବେ ଚାଲନ୍ତୁ ଦେଖିବା ଏଠି ଥିବା ମହାସ୍ତୂପଟି, ଯାହା ଚତୁର୍ଭୁଜାକାର ଚଟାଣରେ ଅବସ୍ଥିତ। ସ୍ତୂପଟି ଅନେକାଂଶରେ ନଷ୍ଟ ହୋଇଯାଇଛି। ନାଲି ଇଟାରେ ନିର୍ମିତ ଏହି ସ୍ତୂପର ଭଗ୍ନାବଶେଷଟି ବର୍ତ୍ତମାନ ମାତ୍ର 17 ଫୁଟ ରହିଯାଇଛି, ଯାହାର ଚାରିପଟରେ ଅନେକ ଗୁଡ଼ିଏ ଛୋଟ ଏବଂ ମଧ୍ୟମ ଧରଣର ପଥର ଓ ଇଟାରେ ତିଆରି ସ୍ତୂପମାନ ରହିଛନ୍ତି। ଦେଖନ୍ତୁ ତ କେତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ତୂପମାନ। ଏମାନଙ୍କ ମଧ୍ୟରୁ କିଛି ସ୍ତୂପ କମେମୋରେଟିଭ୍ ସ୍ତୂପ ଅଟନ୍ତି, ଯେଉଁଗୁଡ଼ିକରେ ବୌଦ୍ଧ ସନ୍ନ୍ୟାସୀମାନଙ୍କର କିଛି ଦେହାବଶେଷକୁ ରଖି ବନା ହୋଇଥାଏ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଅନ୍ୟ ଏକ ମନ୍ଦିର, ଯାହା ଷୋଡ଼ଶ ଶତାବ୍ଦୀରେ ତିଆରି ହୋଇଛି ଏବଂ ମହାକାଳଙ୍କୁ ସମର୍ପିତ। ଏତଦ୍ ବ୍ୟତୀତ ଏଠି ଥିବା ସଂଗ୍ରହାଳୟଟିରେ ଆପଣ ବ୍ରୋଞ୍ଜ, ଟେରାକୋଟା ଏବଂ ପ୍ରସ୍ତର ନିର୍ମିତ ସ୍ଥାପତ୍ୟ, ପ୍ରତିମୂର୍ତ୍ତି ଓ ବିଭିନ୍ନ ସାମଗ୍ରୀ ସବୁ ଦେଖିପାରିବେ। ଦେଖିଲେ ତ କେତେ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ଏହି ଆମ ଓଡ଼ିଶାର ବୌଦ୍ଧସ୍ଥଳଟି। ଏତେ ସଂଖ୍ୟାରେ ସ୍ତୂପମାନ ରହିଛି ଯେ ସେଗୁଡ଼ିକୁ ଠିକ୍ ଭାବରେ ଯତ୍ନ ନେବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଇତସ୍ତତ ହୋଇ ପଡ଼ି ରହିଛନ୍ତି, ଗଡ଼ୁଛନ୍ତି ଏବଂ କେତେକଙ୍କ ଉପରେ ଗଛଲତା ମଧ୍ୟ ମାଡ଼ିଯାଇଛି। ଭାବି ପାରୁଛନ୍ତି, ଏହା ଥିଲା ଦିନେ ପ୍ରାଚୀନ ଓଡ଼ିଶାର ଏକ ପ୍ରମୁଖ ବୌଦ୍ଧ ତୀର୍ଥସ୍ଥଳୀ, ତା ସହ ଏକ ପ୍ରାଚୀନ ଶିକ୍ଷା କେନ୍ଦ୍ର ମଧ୍ୟ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳି ଏଠାକୁ ମଧ୍ୟ ସେ ସମୟରେ ବହୁ ଶିକ୍ଷାର୍ଥୀ ଅନେକ ଆଡ଼ୁ ଆସୁଥିଲେ ବୌଦ୍ଧ ଶିକ୍ଷା ପାଇଁ। ଆଉ ଆଜି ସେହି ପୁଣ୍ୟକ୍ଷେତ୍ରଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାର ଅବସ୍ଥିତି ସମ୍ପର୍କରେ ଅନେକେ ଜାଣିନାହାନ୍ତି। ସେଥିପାଇଁ ହୁଏତ ଏପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସେପରି କିଛି ସୁବ୍ୟବସ୍ଥା ହୋଇପାରିନାହିଁ। ଓଡ଼ିଶାର ଏହି ସମସ୍ତ ଐତିହ୍ୟକୁ ଲୋକଲୋଚନକୁ ଆଣିବାରେ ଓଡ଼ିଶା ଅସ୍ମିତାର ଏହି ଛୋଟ ପ୍ରୟାସଟିକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ ଏବଂ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।